ଲାଞ୍ଚ ମାମଲାରେ ସଚିବଙ୍କୁ ନୋଟିସ କଲା ସିବିଆଇ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ ପରେ ଏବେ ତେଜିଛି ବିଜେଡି। ବିଜେଡି ଏହି ମାମଲାରେ ବିଜେପିର ମନ୍ତ୍ରୀଙ୍କୁ ଟାଣିଛି। ବିଜେଡି ଦର୍ଶାଇଛି, ଯଦି ଲାଞ୍ଚ କାରବାରରେ ସଚିବ ସମ୍ପୃକ୍ତ ହେଲେ ତାହେଲେ ବିଭାଗୀୟ ମନ୍ତ୍ରୀ କିପରି ଦୁର୍ନୀତିମୁକ୍ତ କେମିତି? କାରଣ ବିଭାଗର ମୁଖ୍ୟ ହେଉଛନ୍ତି ମନ୍ତ୍ରୀ, ସଚିବ ନୁହନ୍ତି। ତେଣୁ ଆଦିବାସୀ ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ବିଜେଡିର ପ୍ରଶ୍ନ, ଚଟୁ ଆମିଷ ହେଲେ ବେଣ୍ଟ ନିରାମିଷ କେମିତି? ଅର୍ଥାତ୍ ଯଦି ସଚିବ ଦୁର୍ନୀତିରେ ସାମିଲ, ମନ୍ତ୍ରୀ ଦୁର୍ନୀତିର ବାହାରେ କେମିତି? ଅନ୍ୟପକ୍ଷରେ ଏହାକୁ ବିଜେପିର କିଛି ନେତା ତାତ୍ସଲ୍ୟ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଥିଲା, କିନ୍ତୁ 6 ମାସ ନ ପୂରୁଣୁ ଯେଉଁପରି ଭାବରେ ସରକାର ଦୁର୍ନୀତିରେ ଉଡ଼ୁବୁଡ଼ୁ ହେଉଛି, ଏ ଦେଖିକି ଲୋକେ ଉପହାସ କରିବାକୁ ଆରମ୍ଭ କଲେଣି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିରେ ବୁଡ଼ି ରହିଛି। ଓଡ଼ିଶାରେ କିଛି ଦିନ ହେଲା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଜଣେ ପ୍ରମୁଖ ଶାସନ ସଚିବକୁ ସିବିଆଇ ଜେରା କରିବା ପାଇଁ ସମନ କରିବା ଏବଂ ସିଧାସଳଖ 10 ଲକ୍ଷ ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ତାଙ୍କ ଉପରେ ଆସିଛି। ଏବଂ ସେ ହେଉଛନ୍ତି ଆଦିବାସୀ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ସିଏ ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ଏବଂ ହଷ୍ଟେଲ ଅପଗ୍ରେଡେସନ୍ ପାଇଁ ଯେଉଁ ଟଙ୍କା ଆସିଛି, ଯେଉଁମାନେ କି ସମାଜର ସବୁଠାରୁ ତଳ ସ୍ତରରେ ବସବାସ କରନ୍ତି, ସେମାନଙ୍କ ଟଙ୍କାକୁ ମଧ୍ୟ ଆତ୍ମସାତ କରିବା ପାଇଁ ଏ ସରକାରର ଅଫିସର ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ପଛଉନାହାନ୍ତି। 19 ଅକ୍ଟୋବର 2024ରେ ୱାପକୋସ୍, NBCC, Bridge Roof and Corporation ଏବଂ ସିଏଲ୍, ଏ ଚାରୋଟି ଏଜେନ୍ସିକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁକୁ 400 କୋଟି ଟଙ୍କା, ପାଖାପାଖି 400 କୋଟି ଟଙ୍କାର କାମ one shot, one recommendation, one ଲେଟରରେ ଦିଆଯାଇଛି। ତ ଆମର ପ୍ରଶ୍ନ ହେଲା, ସେ 400 କୋଟି ଟଙ୍କାର କାମ ପାଇଁ ଜଣେ ବିଭାଗୀୟ ସଚିବ, ପ୍ରମୁଖ ସଚିବ ରେକମେଣ୍ଡେସନ୍ କରୁଛନ୍ତି, ମନ୍ତ୍ରୀ କେମିତି ଜାଣିବେ ନାହିଁ? କାରଣ ବିନା ମନ୍ତ୍ରୀଙ୍କ ଅନୁମୋଦନରେ, ବିନା ମନ୍ତ୍ରୀଙ୍କର ରେକମେଣ୍ଡେସନରେ, ବିନା ମନ୍ତ୍ରୀଙ୍କର ଇଚ୍ଛା
ବିଜେପି ନେତାଙ୍କ କହିବା କଥା, ଦୁର୍ନୀତି ବିଜେଡି ସମୟରେ, ବିଜେପି ମନ୍ତ୍ରୀ କାହିଁକି ଇସ୍ତଫା ଦେଲେ? ସେ ଯାହା ହେଉ, ବିଜେପି ମନ୍ତ୍ରୀଙ୍କୁ ଏବେ ଦୁର୍ନୀତି ମାମଲାରେ ଛନ୍ଦିଛି ବିଜେଡି। ଏବେ ଆସିବା ପ୍ରସଙ୍ଗକୁ। ହୋଟେଲ ମେଫେୟାର ନିକଟରେ ଲାଞ୍ଚ ଡିଲ୍କୁ ନେଇ ଏବେ ସିବିଆଇ ଦ୍ୱାରା ଜେରା ହୋଇଛନ୍ତି ଆଦିବାସୀ ଉନ୍ନୟନ ବିଭାଗର ପୂର୍ବତନ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଏହି ବିଭାଗର ଟେଣ୍ଡର ପ୍ରକ୍ରିୟାରେ ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ଯଦି ଏହି ବିଭାଗର ଦୁର୍ନୀତି ହୋଇଛି, ତାହେଲେ କେବଳ ପ୍ରମୁଖ ସଚିବ କାହିଁକି? କାହିଁକି ସିବିଆଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଜେରା କରିବ ନାହିଁ? କାହିଁକି ନିତ୍ୟାନନ୍ଦଙ୍କୁ ସିବିଆଇ ସମନ କରିବ ନାହିଁ? କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ସିବିଆଇ ସମନ କରିବା ପରେ ମନ୍ତ୍ରୀ ତାଙ୍କ ପଦରେ ରହିବାର ନୈତିକତା ହରାଇଛନ୍ତି, ତେଣୁ ସେ ଇସ୍ତଫା ଦିଅନ୍ତୁ। ଇସ୍ତଫା ପାଇଁ ଦାବି କରିଛନ୍ତି ବିଜେଡି ନେତା ରମେଶ ଚନ୍ଦ୍ର ମାଝୀ।
ସେଇ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଯଦି ସଚିବକୁ ଭେଟୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ଭେଟିବା ପାଇଁ ସେମାନେ ଆସିଥିବେ ଏବଂ ମନ୍ତ୍ରୀଙ୍କର ତ ଅନୁମୋଦନ କଲା ପରେ ହିଁ ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ପାଇଛନ୍ତି। ଏଣୁ ଏଥିରେ କେବଳ ସଚିବକୁ କେବଳ ପକ୍ଷଭୁକ୍ତ କଲେ ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗର ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡିମାଣ୍ଡ କରୁଛୁ, ସେ ଖୁବ୍ ଶୀଘ୍ର କେମିତି ଇସ୍ତଫା ଦେବେ। ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ସିବିଆଇ ମଧ୍ୟ ତାଙ୍କୁ ମଧ୍ୟ ମାନେ ପକ୍ଷଭୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ।
ଅନ୍ୟପକ୍ଷରେ ବିଜେପି କହିଛି, ବିଜେଡି ଠାରେ ଦୁର୍ନୀତିକୁ ଦେଖ, ଏହା କେବେକାର? ସବୁ ଦୁର୍ନୀତି ବିଜେଡି ସରକାର ସମୟରେ ହୋଇଛି, ତେଣୁ ସେତେବେଳର ମନ୍ତ୍ରୀଙ୍କୁ କାହିଁକି ଜେରା କରାଯିବନି? ଏମିତି ବାଦ ବିବାଦ ମଧ୍ୟରେ ଏବେ ବିଷ୍ଣୁପଦକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଦେଖାଯାଉ, ସିବିଆଇ କେବଳ ଆଇଏଏସଙ୍କ ପାଖରେ ରହୁଛି ନା ମନ୍ତ୍ରୀ ବା ପୂର୍ବତନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ହାତ ମାରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।